ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଲଭଲି ଭିଉର୍ସମାନଙ୍କୁ ଆଡ଼ଭାନ୍ସ ହାପି ହୋଲିର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ସେହି ହୋଲି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ସୁଜି ପୁର ଦିଆ କରଞ୍ଜି ପିଠା ନେଇକି ଆସିଛି। ଘରେ ଥିବା ସାମଗ୍ରୀରେ ଆରାମସେ ଆପଣମାନେ ବନେଇ ପାରିବେ କରଞ୍ଜି ପିଠା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ 2 କପ୍ ମଇଦା ନେଇଛି। ଗ୍ରାମରେ ଦେଖିବାକୁ ଗଲେ 400 ଗ୍ରାମର ମଇଦା ମୁଁ ଏଠି ନେଇଛି। ତାପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ 2 ବଡ଼ ଚାମଚ ରିଫାଇନ୍ ତେଲ ମୁଁ ଦେଉଛି। ୟା ଜାଗାରେ ଆପଣମାନେ ଘିଅକୁ ବି ନେଇପାରିବେ। ରିଫାଇନ୍ ତେଲ ମୁଁ ଏଇଥିପାଇଁ ୟୁଜ୍ କରୁଛି ମଇଦାରେ, ଯାହା ଫଳରେ କି କରଞ୍ଜି ପିଠା ଆମର ଖାସ୍ତା ହେବ। ତାକୁ ଭଲ ଭାବେ ଗୋଳେଇ ନେବା। ଏମିତି ଚକଟି ଚକଟି କରି ଗୋଳେଇ ନେବା ହାତରେ। ଦେଖନ୍ତୁ, ଏଇଭଳି ଗୋଳେଇଲେ ଆମର ଖାସ୍ତା ଭଲ ବନିଥାଏ ଆଉ ପିଠା ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଇଠି ଖାସ୍ତା ବନିଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଗୋଟେ ନର୍ମାଲ do ବନେଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେବା, ଦେଇକି ଆମେ ଭଲ ଭାବେ ତାର ଗୋଟେ do ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, do ଏଠି ରେଡ଼ି ହେଇଯାଇଛି। ଅଳ୍ପ ଟିକେ ରିଫାଇନ୍ ତେଲ ମୁଁ ଲଗେଇ ନେଲି, ତାକୁ ଲିଡ୍ କଭର୍ କରିନେଉଛି। ତାପରେ ଆମେ ପୁର ବନେଇବା। ତା ପାଇଁ ଷ୍ଟଫିଂ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆର କୋରାକୁ ବା ନଡ଼ିଆକୁ ଫାଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ନଡ଼ିଆ କୋରା ଟାଇପ୍ରେ ତାକୁ ଦରଦରା କରି ଗ୍ରାଇଣ୍ଡ କରିଛି, ଶୁଖିଲା ଶୁଖିଲା କରି। ତାପରେ ଏଠି ଦେଖନ୍ତୁ, 4 ବଡ଼ ଚାମଚ ସୁଜି ନେଇଛି ବା ହାଫ୍ କପ୍ ସୁଜି ଅଛି। ଏଇଠି ପାଖାପାଖି 200 ଗ୍ରାମର ଚିନି ଅଛି। ଚିନି ଆବଶ୍ୟକ ଅନୁସାରେ ମୁଁ ୟୁଜ୍ କରିବି ନଡ଼ିଆକୁ ଦେଖିକି। ଏଇଠି 6-7ଟି ଗୁଜୁରାତିକୁ ନେଇଛି। ଗୁଜୁରାତିକୁ ଟିକେ ପୁରରେ ୟୁଜ୍ କଲେ ଭଲ ସ୍ମେଲ୍ କରିଥାଏ ଖାଇବା ପାଇଁ। ତାପରେ ଦେଖନ୍ତୁ, ସୁଜିକୁ ପ୍ରଥମେ ଆମେ ଭାଜି ନେବା। ତା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେଲି, ଗୁଆ ଘିଅ। ସେ ଘିଅରେ ଆମେ ସୁଜିକୁ ଭାଜିବା, ଯାହାଫଳରେ କି ଷ୍ଟଫିଂଟି ଖାଇବାକୁ ବହୁତ ଭଲ ଲାଗିବ, ପିଠା ଷ୍ଟଫିଂ ଭଲ ଲାଗିବ। ଦେଖନ୍ତୁ, ଏବେ ସୁଜିକୁ ଦେଇଦେଲି। ସୁଜିକୁ ଆମେ ବେଶୀ ଗୋଲ୍ଡେନ୍ କଲର୍ କରିବାନି, ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଠି ସୁଜି ଭଜା ବି ରେଡ଼ି ହେଇଗଲା। ତାପରେ ଏବେ ଚାଲନ୍ତୁ ସେଇ ସେମ୍ କଢ଼େଇରେ ଦେଇଦେବା ନଡ଼ିଆ କୋରା। ନଡ଼ିଆକୁ ମୁଁ କୋରିକି ନେଇନି, ଏଠି ମୁଁ ଗ୍ରାଇଣ୍ଡ କରିଛି ଦରଦରା କରିକି। ତାପରେ ଏଇଠି ଦେଖନ୍ତୁ, ଟିକେ ନଡ଼ିଆ ଭାଜିଗଲା ପରେ, କଞ୍ଚା ସ୍ମେଲ୍ ଗଲା ପରେ ମୁଁ ସେଥିରେ ଚିନିକୁ ଦେଇଦେଲି। ଚିନିକୁ ବି ନଡ଼ିଆ ସହିତ ମୁଁ ମିକ୍ସ କରିନେବି। ଏଠି ମୁଁ ପାଣି ଜମା ବି ୟୁଜ୍ କରୁନି। କରଞ୍ଜି ପିଠାରେ ପୁର ଟିକେ ଶୁଖିଲା ଶୁଖିଲା ରହିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପୁର ଏଠି ରେଡ଼ି ହେଇଗଲାଣି। ତା ଉପରେ ଏବେ ଦେଇଦେବି ସୁଜି। ସୁଜିକୁ ଦେଲା ପରେ ଆମେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇଠି ଗୋଟେ ମୁଠା ପାଣି ୟୁଜ୍ କରିପାରିବେ। ଦେଖନ୍ତୁ, ପୁର ଏଠି ରେଡ଼ି ହେଇଗଲାଣି। ତା ଉପରେ ଏବେ ଗୁଜୁରାତି ପାଉଡ଼ରକୁ ଦେଇଦେଲି ବା ଇଲାଇଚି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ପୁର ରେଡ଼ି ହେଇଗଲାଣି। ଏମିତି ଶୁଖିଲା ଶୁଖିଲା ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପୁର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରଥମେ ଆମେ ଏ ଅଟାରେ ବା ସରି ମଇଦାରେ ଆମେ ଗୋଲି ବନେଇ ନେବା। ପୁରୀ ଗୋଲି ଟାଇପ୍ର ଛୋଟ ଛୋଟ କରି ଆମେ ଗୋଲି ସବୁ ବନେଇ ନେବା। ପୁରୀ ଗୋଲି ଟାଇପ୍ର ଆପଣମାନେ ଛୋଟ ଛୋଟ କରି ବନେଇ ନେବେ। ଦେଖନ୍ତୁ, ଏଠି ଗୋଲି ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପିଠା ବନେଇବା। ତା ପାଇଁ ଗୋଟେ ଫର୍କ ନେଇଛି ବା ଚାଉମିନ ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ମଇଦା ସାହାଯ୍ୟରେ ମୁଁ ଆକୁ ବେଲି ନେଉଛି, ଅଳ୍ପ କିଛି ମଇଦା ଲଗେଇକି। ଦେଖନ୍ତୁ, ସାଇଡ଼୍ ଗୁଡ଼ିକ ଟିକେ ପତଳା କରିବା ଆଉ ମଝିଟା ଟିକେ ମୋଟା ରଖିବା ହାଲକା। ତା ଚାରି ସାଇଡ଼୍ରେ ମୁଁ ପାଣି ଲଗେଇ ନେଉଛି, ଯାହାଫଳରେ କି ଆମର ପିଠା ବନେଇଲା ବେଳେ ଷ୍ଟଫିଂ ଦେଇକି ଚିଟକେଇକି ରହିବ ଭଲ ପିଠା। ଦେଖନ୍ତୁ, ମଝିରେ ପୁରା ସେଣ୍ଟରରେ ମୁଁ ଷ୍ଟଫିଂ ଦେଇଦେଲି, ପାଖାପାଖି 1.5 ଚାମଚ ଷ୍ଟଫିଂ।
ଚାଲନ୍ତୁ ତାକୁ ଫୋଲ୍ଡ କରିନେବା। ଏଇଭଳି ଦେଇକି ଆମେ ଚାରି ସାଇଡ଼ରୁ ତାକୁ ପ୍ରେସ୍ କରିନେବା, ଯେମିତି ଷ୍ଟଫିଂ ବାହାରିବନି ଆଉ ଚିଟକେଇକି ଲାଗିକି ରହିବ। ଏ ଫର୍କ ସାହାଯ୍ୟରେ ଆମେ ତାକୁ ପ୍ରେସ୍ କରିନେବା। ଏମିତି ବି ଆପଣମାନେ ରଖିପାରିବେ। ଯେତେ ଡିଜାଇନ୍ କଲେ ପିଠା ଭଲ ଲାଗିବ ଦେଖିବା ପାଇଁ, ଖାଇବା ପାଇଁ ବି ଭଲ ଲାଗିବ। ଟେଷ୍ଟ ତ ସେମ୍ ଆସିବ, ଡିଜାଇନ୍ କଲେ ଦେଖିବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ ତା ପଛପଟ ସାଇଡ଼୍ରେ ମୁଁ କେମିତି ଡିଜାଇନ୍ କରିକି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଏଇଭଳି ଭାବେ ଅନ୍ୟ ପିଠା ଗୁଡ଼ିକ ମୁଁ ବନେଇ ନେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ରେଡ଼ି ହେଇଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି ପିଠା। ଚାଲନ୍ତୁ ବର୍ତ୍ତମାନ ଆମେ ଆକୁ ଛାଣି ନେବା। ତା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି, ସେଥିରେ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଦେଲା ପରେ ତେଲକୁ ହାଲକା ଗରମ କରିଥିଲି। ଏବେ ପିଠା ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, ଏଇଟା ଫାଷ୍ଟ ତେଲ ଗରମ ହେଇଥିଲା ଯେହେତୁ ଟିକେ ଜଲ୍ଦି ହେଇଯାଇଛି। ତେଣୁ ସବୁବେଳେ ସିମ୍ରେ ରଖିକି ପିଠାକୁ ବନେଇବା, ନହେଲେ ପିଠା ଭିତରେ କଞ୍ଚା ରହିଯିବ, ଉପରେ ଫୁଲିଯିବ। ମୁଁ ଏବେ ଗ୍ୟାସ୍କୁ ସିମ୍ କରିଦେଇଛି, ଲୋ ଫ୍ଲେମ୍ କରିଦେଇଛି। ତାକୁ ଦେଖନ୍ତୁ, ଲୋଉଟେଇ ନେଉଛି ଆରପଟ ସାଇଡ଼କୁ। ଏମିତି ସବୁ ପିଠାକୁ ଆମେ ଲଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ବାହାର କରିନେବା ଆଉ ସେକେଣ୍ଡ ପେଜ୍ ପକାଇ ନେବା। କେତେ ବଢ଼ିଆ ହେଇଛି ପିଠା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ନଡ଼ିଆ ସୁଜି ପୁରଦିଆ କରଞ୍ଜି ପିଠା ବା ଗୁଜିଆ ହୋଲି ସ୍ପେଶିଆଲ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କେତେ କୁଡ଼ୁମୁଡ଼ିଆ ହେଇଛି ଦେଖନ୍ତୁ, ବଢ଼ିଆ ଖାସ୍ତା ବନିଛି। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନିଶ୍ଚିନ୍ତ ଆପଣମାନେ ହୋଲିରେ ୟାକୁ ବନେଇକି ଖାଇବେ।